ତେଣୁ ଆମର ଦାବି ଯଥାର୍ଥ କି ନାହିଁ ସେ ହୃଦବୋଧ କରିବା ଉଚିତ। ଆମେମାନେ ଆଶା କରୁଛୁ ସେ ଯେହେତୁ ତାଙ୍କର ବିଗତ କ୍ୟାରିୟରରେ, ମୁଖ୍ୟମନ୍ତ୍ରୀ ହେବାର ପୂର୍ବବର୍ତ୍ତୀ କ୍ୟାରିୟରରେ ସେ ଜଣେ ଗୁରୁ ଥିଲେ, ପିଲାମାନଙ୍କୁ ଶିକ୍ଷାଦାନ କରୁଥିଲେ, ତେଣୁ ସେ ଆମମାନଙ୍କର କଥା ଠିକ୍ ଭାବରେ ବୁଝିବେ ବୋଲି ଆମେ ଆଶା ପୋଷଣ କରିଛୁ। ପୁରୁଣା ସରକାରର ଯେଉଁ ପୁରୁଣା ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଆ ବୁଝିପାରୁନଥିଲେ, କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ତ ଆମର ନା, ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ସେ ତ ଠିକ୍ ଭାବରେ ଓଡ଼ିଆ ବୁଝିପାରୁଛନ୍ତି। ତେଣୁ ସିଏ ଜଣେ ଓଡ଼ିଆ ପୁଅ ଭାବରେ ଆମ ଓଡ଼ିଆ ଲୋକଙ୍କର ଦୁଃଖ ବୁଝିବା ଉଚିତ। ସରକାର ସମସ୍ତଙ୍କୁ ଦେଉଛନ୍ତି, ନୂଆ ରଙ୍ଗ ପରିବର୍ତ୍ତନ କରି ପୁରୁଣା ସରକାରର ଆଭିମୁଖ୍ୟକୁ ପରିବର୍ତ୍ତନ କରୁଛନ୍ତି। ତେଣୁ ଆମେମାନେ ଯେଉଁ ଦାବି ରଖିଛୁ ସେଟା ଠିକ୍ କି ନାହିଁ ଆମର ଲୋକଙ୍କ ସରକାର ହୃଦବୋଧ କରନ୍ତୁ, ଅନୁଭବ କରନ୍ତୁ।
ମାଓବାଦୀ ଅଞ୍ଚଳ ଯେଉଁଠିକି ଓଡ଼ିଆ ଭାଷା ସେମାନେ ବୁଝି ହିଁ ପାରନ୍ତି ନାହିଁ, ସେମାନଙ୍କର ନିଜର କୁଇ ଭାଷା ଅଛି, ସେଇ ଭାଷାକୁ ଶିଖୁଛୁ। ଏଇ ପ୍ରକାର ପରିସ୍ଥିତିରେ ଯେଉଁ ଶିକ୍ଷାର ଯେଉଁ ଆବଶ୍ୟକତା ଅଛି ସେଠୁ ଲୋକ ବୁଝନ୍ତି ହିଁ ନାହିଁ। ସେମାନଙ୍କର ମୁଖ୍ୟ ହେଉଛି ବଣ ଜଙ୍ଗଲ ପରିବାର ଖାଇବେ ବଞ୍ଚିବେ, କିନ୍ତୁ ମୁଖ୍ୟ ଆବଶ୍ୟକତା ଯେଉଁ ଆମର ଅଛି ସମାଜରେ ଯେଉଁ ତାଙ୍କର ଗଠନ କରିବା ପାଇଁ, ଯେଉଁ ସମାଜର ଯେଉଁ ମୁଖ୍ୟ ସ୍ରୋତରୁ ଯେଉଁ ଦୂରେଇକି ଯାଉଛନ୍ତି, ଆମେ ଯେଉଁ ଅଧ୍ୟୁଷିତ ଅଞ୍ଚଳରୁ ଆସୁଛୁ, ଆଦିବାସୀ ଅଧ୍ୟୁଷିତ, ଆମର ମୁଖ୍ୟ କର୍ତ୍ତବ୍ୟ ହେଉଛି ସେଇ ଯେଉଁ ଆଦିବାସୀ ବା ଡଙ୍ଗରିଆ ଲୋକଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା। ମୁଁ ଗୋଟେ ପୁରା ଉପାନ୍ତ ଅଞ୍ଚଳରୁ ଆସୁଛି, ଆପଣ ଇମାଜିନ୍ କରିପାରିବେନି ଏମିତି ଜାଗା ସ୍କୁଲକୁ ଯିବା ସମୟରେ ହାତୀ କ୍ରସ୍ ହୁଅନ୍ତି, ଏମିତି ବି ଜାଗା ଅଛି। ରିସେଣ୍ଟଲି ମୁଁ ଯାଇଥିଲି ସେନ୍ସସ୍ ଡ୍ୟୁଟିରେ, ହାତୀ ଯାଇଛି, ତାର ଫ୍ରେଶ୍ ଗୋବର ପଡ଼ିଥିଲା, ମୁଁ ତାକୁ କ୍ରସ୍ କରି ଯାଇଛି।
ରାଜ୍ୟ ସରକାର ଖଡ଼ି ଛୁଆଁ କାର୍ଯ୍ୟକ୍ରମ କରୁଛନ୍ତି। ଯେତେବେଳେ ଓଡ଼ିଆ ଅସ୍ମିତା କଥା ଆସେ ସେତେବେଳେ ସରକାର ଖଡ଼ି ଛୁଆଁ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ସେ ଖଡ଼ି ଛୁଆଁ କାର୍ଯ୍ୟକ୍ରମରେ ମୁଖ୍ୟ ଭୂମିକା ହେଉଛି ପ୍ରାଥମିକ ଶିକ୍ଷକମାନଙ୍କର। ଯେଉଁ ପ୍ରାଥମିକ ଶିକ୍ଷକ ତିନୋଟି ଶୂନ ବୁଲେଇକି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଆଗକୁ ଆଣନ୍ତି ଆଉ ପାଠ ପଢ଼ିବାର ପ୍ରାରମ୍ଭରେ ପ୍ରାଥମିକ ଶିକ୍ଷା ଦେବାର କାର୍ଯ୍ୟକ୍ରମ ଆରମ୍ଭ କରନ୍ତି, ସେଇ ଶିକ୍ଷକ ଆଜି ରାଜ୍ୟ ରାଜଧାନୀ ଯେଉଁ ଧାରଣାସ୍ଥଳ ରହିଛନ୍ତି, ଆନ୍ଦୋଳନ କରୁଛନ୍ତି, ଦାବି ପାଇଁ ଦାବି ଉପସ୍ଥାପନ କରୁଛନ୍ତି। ତେବେ ପ୍ରକୃତରେ କ'ଣ ଦାବି ରହିଛି, କାହିଁକି ସିଏ ଏଇ ରାଜରାସ୍ତାରେ ବସିଛନ୍ତି? କାହିଁକି ନା ସିଏ ପିଲାମାନଙ୍କ ଭବିଷ୍ୟତ ଗଢ଼ିବା କଥା, କିନ୍ତୁ ନିଜର ଅସୁବିଧା ହେଉ କିମ୍ବା ନିଜର ଅଧିକାର ପାଇଁ ସେ ରାଜରାସ୍ତାରେ ବସୁଛନ୍ତି। ପ୍ରକୃତରେ ଏଇ ଖଡ଼ି ଛୁଆଁ କାର୍ଯ୍ୟକ୍ରମରେ ଯେଉଁ ଶିକ୍ଷକମାନଙ୍କ ଭୂମିକା ବହୁତ ଅଧିକା ରହିଥାଏ, ସେଇ ଶିକ୍ଷକମାନେ ନିଜ ଭବିଷ୍ୟତ ନିଜ ଅଧିକାର ପାଇଁ ସେ ଆଜି ରାଜରାସ୍ତାରେ। ତାଙ୍କଠୁ ପ୍ରତିକ୍ରିୟା ନେବା। କୋଉଠୁ ଆସୁଛନ୍ତି, ଆପଣଙ୍କ ନାଁ?
ଯୁଧିଷ୍ଠିର ସାହୁ, ଜିଲ୍ଲା ସଭାପତି, ପ୍ରାଥମିକ ଶିକ୍ଷକ ମହାସଂଘ, ଖୋର୍ଦ୍ଧା।
ଗୋଟେ ଯେତେବେଳେ ପିଲା ପାଠ ପଢ଼ିବାକୁ ଆସେ, ସରକାର, ରାଜ୍ୟ ସରକାର ଖଡ଼ି ଛୁଆଁ କାର୍ଯ୍ୟକ୍ରମ କରନ୍ତି, ଯେଉଁଟାକି ସେଟା ଆପଣଙ୍କଠୁ ଆରମ୍ଭ ହୁଏ, କିନ୍ତୁ ଆଜି ଆପଣ ରାଜରାସ୍ତାରେ।
ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅବଗତ କରିବା ଚାହୁଁ, ସାରା ଓଡ଼ିଶାରେ ପ୍ରାଥମିକ ଶିକ୍ଷକମାନେ ପିଲାଙ୍କ କଥା ଚିନ୍ତିତ ଅଛନ୍ତି ଏବଂ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଚାଲିଛି, ବିଏଲ୍ଓ କାମ ଚାଲିଛି, ଜଣଗଣନା କାର୍ଯ୍ୟକ୍ରମ ଚାଲିଛି। ଏଠି ଯେଉଁ ପ୍ରତ୍ୟେକ ଧାରଣା ଦିଆହେଇଛି ଏପ୍ରିଲ 8ରୁ ଆଜିକି 24 ଦିନ ହେଲା, ତାହା ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘ ରାମଲାଲ ପଟେଲଙ୍କ ନେତୃତ୍ୱରେ ସାରା ଓଡ଼ିଶାର ପ୍ରାଥମିକ ଶିକ୍ଷକ ଏକଜୁଟ ହେବାକୁ ଯାଉଛନ୍ତି। ଆମେ ଡିସେମ୍ବର 5ରେ ଏବଂ 5 ଦିନ ଧରି ଯେଉଁ ରାଲି କରିଥିଲୁ, 70,000 80,000 ଶିକ୍ଷକ ଏଠି ପହଞ୍ଚିଥିଲୁ। ଆମର ପୁରୁଣା ଦାବି, କିଛି ନୂଆ ନୂଆ ନାହିଁ, ପୁରୁଣା ଦାବି, ନୂଆ ସରକାର, ନୂଆ ଭାବନା, ନୂଆ ଆଶା ନେଇ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି ପ୍ରାଥମିକ ମହାସଂଘ ତରଫରୁ, ଆପଣଙ୍କୁ ଅବଗତ କରିବାକୁ ଚାହେଁ। ଯେଉଁ ଆପଣ ପ୍ରଶ୍ନ କଲେ ଖଡ଼ିଛୁଆଁ କାର୍ଯ୍ୟକ୍ରମ, ଖଡ଼ିଛୁଆଁ କାର୍ଯ୍ୟକ୍ରମ ପ୍ରତି ବିଦ୍ୟାଳୟ କରାହେଇଛି। ଆମେ ସରକାରଙ୍କର ପ୍ରତି କାମ କରୁଅଛୁ। ଯେତେବେଳେ ଦାବି ଦେବା କଥା ପଡ଼େ, ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ କ'ଣ ପାଇଁ ସରକାରଙ୍କ ଆନ୍ତରିକତା ଦେଖାଯାଏନି, ଏଇଟା ହେଉଛି ଆମ ଦୁଃଖର ବିଷୟ। ଆମର ହେଉଛି ମୂଳ ଦାବି ହେଉଛି 42 ଗ୍ରେଡ୍ ପେ ଏବଂ 2001ରୁ 6 ବର୍ଷ ଗଣନା ଏବଂ 6ଟି ନୋସନାଲ୍ ଇନକ୍ରିମେଣ୍ଟ ଦେବା ପାଇଁ ଆମେ 2017 ମସିହାରୁ ଲଢ଼େଇ କରି ଆସୁଛୁ। 2017 ମସିହାରେ ମଧ୍ୟ ଆମେ ଲକ୍ଷାଧିକ ଶିକ୍ଷକ ଆସିଥିଲୁ। ତତ୍କାଳୀନ ମନ୍ତ୍ରୀ ଆମକୁ ଲିଖିତ ପ୍ରତିଶ୍ରୁତି ତାଙ୍କ ପ୍ୟାଡ଼ରେ ଦେଇଥିଲେ ଏବଂ 13, 21 ଦୁଇଟି କମିଟି ମଧ୍ୟ ଆମ ସଂଘ ତରଫରୁ ଆଲୋଚନା ହେଇଥିଲା, ତାର କୌଣସି ନିର୍ଯାସ ମିଳିପାରିଲା ନାହିଁ। ଯାହାଫଳରେ ଅସନ୍ତୋଷ ବନି ସାରା ଓଡ଼ିଶାର ପ୍ରାଥମିକ ଶିକ୍ଷକ କ୍ଷେତ୍ରରେ ଜଳିଲା ଏବଂ 2022 ମସିହାରେ ମଧ୍ୟ ଆମେ ଆସିଲୁ। ସେମିତି ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଗଲା, ଯାହା କମିଟି ଧୂଆଁବାଣ ହେଲା, କୌଣସି କାମ ହେଲା ନାହିଁ। ଏବଂ 23ରେ ମଧ୍ୟ ବ୍ଲକ ସ୍ତରୀୟ ଆନ୍ଦୋଳନ କରାଗଲା, ସେଥିରେ ମଧ୍ୟ ଗ୍ରେଡ୍ ପରେ ଟଙ୍କାଟିଏ ପରିବର୍ତ୍ତନ ହେଲା ନାହିଁ। ଶିକ୍ଷକମାନେ ସହିବାର ସୀମା ଟପି ଯାଇଥିଲେ, ଯାହାଫଳରେ ଡିସେମ୍ବର 5ରେ ଆମେ ରାଲି 2025ରେ ଆମେ କରିଥିଲୁ ଏବଂ ଯାହା ଆମେ ନିର୍ଯାସ ମାରିଛୁ, ଏଇ ପ୍ରତ୍ୟେକ ଧାରଣା ଯେଉଁ ଷ୍ଟିଅରିଂ କମିଟି କରାହେଇଛି, ଷ୍ଟିଅରିଂ କମିଟି ହୃଦବୋଧ କରିବ ଯେ ରାଜ୍ୟର ପ୍ରାଥମିକ ସମସ୍ୟା ଠିକ୍ ଚାଲିଛି, ଫାଇଲ୍ ପ୍ରୋସେସ୍ ଚାଲିଛି, ଯେଉଁ ଉଚ୍ଚସ୍ତରୀୟ କମିଟି ଗଠନ କରାହେଇଛି ତାର ଆଶାନୁରୂପ ପ୍ରତିକ୍ରିୟା କେମିତି ପାଉଛି କି କମିଟି ରିପୋର୍ଟ ଦେଲା କି ନାହିଁ। ତେଣୁ ଫଲୋଅପ୍ କାର୍ଯ୍ୟକ୍ରମ ଚାଲିଥିଲା। 4 ମାସ ଫଲୋଅପ୍ ପରେ ଆମେ ସଠିକ୍ ଠିକଣାରେ ପହଞ୍ଚି ପାରିଲୁ ନାହିଁ, ଯାହାଫଳରେ ଆମେ ଅନୁଭବ କଲୁ ଯେ ପ୍ରତ୍ୟେକ ଧାରଣା ଦେବା ପାଇଁ କୌଣସି ପିଲାଙ୍କର ପାଠପଢ଼ାରେ ଅସୁବିଧା ହେବ ନାହିଁ ବୋଲି ମହାସଂଘ ନିଷ୍ପତ୍ତି ନେଲା। ଷ୍ଟିଅରିଂ କମିଟି ଯେଉଁ 51 ଜଣ ସଦସ୍ୟ ଅଛନ୍ତି ଓ ଜିଲ୍ଲାର ନେତୃତ୍ୱ, ବ୍ଲକ ନେତୃତ୍ୱ ନେଇ ଏ ଧାରଣା ଚାଲିଛି, ଆଜି 24 ଦିନରେ ପହଞ୍ଚିଲାଣି। ତେଣୁ ସରକାରଙ୍କୁ ଇତି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ 5 ଦିନ 5 ଜଣିଆ କମିଟି ଆଲୋଚନା କରିଛନ୍ତି ଏବଂ ମାନ୍ୟବର ସାଂସଦ, ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କ 5 ଜଣିଆ ଟିମ୍ ମଧ୍ୟ ଆଲୋଚନା କରିଛନ୍ତି। ବିଭାଗୀୟ ମନ୍ତ୍ରୀ ଏବଂ ସରକାର ଦଳର ମୁଖ୍ୟ ସଚେତନଙ୍କ ସହ ଆଲୋଚନା ସରିଛି। ଇତି ଅବସରରେ ଗୋଟେ ଆଲୋଚନାର ନିଷ୍କର୍ଷ ବାହାରିବାକୁ ଯାଉଛି। ଆମର ଆଶା ଅଛି, ନୂଆ ସରକାର, ନୂଆ ଆଶା ଭାବନା, ଯେଉଁ ଆମେ ମହାଶିକ୍ଷକମାନେ ଆସିଛୁ ଏଠି ରାଲିକି ଧାରଣାକୁ, ଆମେ ନୂଆ ଆଶା ସଞ୍ଚାର ହେଇଛି। ଇତି ଅବସରରେ ଗୋଟେ କାର୍ଯ୍ୟକ୍ରମ ହେବାକୁ ଯାଉଛି। ତେଣୁ ଯେଉଁ ଆଶାଟା ରହିଛି ଯେ ପ୍ରାଥମିକ ଶିକ୍ଷକମାନେ କିଛି ହେବ ବୋଲି, ସେ ଆଶା ଆଶାରେ ନ ରହୁ। ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ ଏବଂ ପ୍ରାଥମିକ ଶିକ୍ଷକମାନଙ୍କର ହସ ଫୁଟୁ। ସାରା ଓଡ଼ିଶାର 1.5 ଲକ୍ଷ ଶିକ୍ଷକ ପରିବାର ଏଇ ଆନ୍ଦୋଳନ ଦାବି ଘୋଷଣା କରାଯାଏ, 1.5 ଲକ୍ଷ ଶିକ୍ଷକ ପରିବାର ଖୁସି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମେମାନେ ଯେଉଁମାନେ ଅଛୁ, ଆମେ ମଧ୍ୟ ହସ ହସ ହସରେ, ମାନେ ହସ ହସି ପାଠ ପଢ଼େଇବୁ। ଗୁଣାତ୍ମକ ଶିକ୍ଷା ବିକାଶରେ ଏଇ ପ୍ରାଥମିକ ଶିକ୍ଷକମାନେ ସାରା ଭାରତବର୍ଷରେ ଯେଉଁ 22 ରାଜ୍ୟ ଅଛନ୍ତି, 42 ପାଖନ୍ତି, ଆମେ ମଧ୍ୟ ତାଙ୍କ ଭଳି କ୍ୱାଲିଫିକେସନ୍ ଦେଇ ଓଡ଼ିଶାରେ ନମ୍ବର 1 ଶିକ୍ଷା କରିବାକୁ ବଦ୍ଧପରିକର।
ଆଜ୍ଞା, ପୁରୁଣା ସରକାରଙ୍କୁ ଦାବି ଉପସ୍ଥାପନା ଆମ ସଂଘ କରିଥିଲା। ସେହି ସମୟରେ ବର୍ତ୍ତମାନର ଯିଏ ସରକାର ଅଛନ୍ତି, ସେତେବେଳେ ବିରୋଧୀ ଦଳରେ ଥିଲେ। ବର୍ତ୍ତମାନର ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏକି କହୁଛନ୍ତି ଆମ ସରକାର ଆମ ମୁଖ୍ୟମନ୍ତ୍ରୀ, ଯିଏକି ପୁରୁଣା ସରକାରର ଯେଉଁ ପୁରୁଣା ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଆ ବୁଝିପାରୁନଥିଲେ, କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ତ ଆମର ନା, ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ସେ ତ ଠିକ୍ ଭାବରେ ଓଡ଼ିଆ ବୁଝିପାରୁଛନ୍ତି। ତେଣୁ ସିଏ ଜଣେ ଓଡ଼ିଆ ପୁଅ ଭାବରେ ଆମ ଓଡ଼ିଆ ଲୋକଙ୍କର ଦୁଃଖ ବୁଝିବା ଉଚିତ। ତେଣୁ ଆମର ଦାବି ଯଥାର୍ଥ କି ନାହିଁ ସେ ହୃଦବୋଧ କରିବା ଉଚିତ। ଆମେମାନେ ଆଶା କରୁଛୁ ସେ ଯେହେତୁ ତାଙ୍କର ବିଗତ କ୍ୟାରିୟରରେ, ମୁଖ୍ୟମନ୍ତ୍ରୀ ହେବାର ପୂର୍ବବର୍ତ୍ତୀ କ୍ୟାରିୟରରେ ସେ ଜଣେ ଗୁରୁ ଥିଲେ, ପିଲାମାନଙ୍କୁ ଶିକ୍ଷାଦାନ କରୁଥିଲେ, ତେଣୁ ସେ ଆମମାନଙ୍କର କଥା ଠିକ୍ ଭାବରେ ବୁଝିବେ ବୋଲି ଆମେ ଆଶା ପୋଷଣ କରିଛୁ। ସେଇ ଆଶାକୁ ଭରସା କରି ଆମେ ପ୍ରତୀକ ଧାରଣା ଦେଇଛୁ। ଆଜି 23 ଦିନରେ ପହଞ୍ଚିଲା। ଏମିତି ଏହା ଚାଲିଥିବ, ସେ ସରିବ ନାହିଁ ଯେତେ ପର୍ଯ୍ୟନ୍ତ ଆମ ସରକାର, ଲୋକଙ୍କ ସରକାର ଆମମାନଙ୍କ କଥା ବା ଲୋକଙ୍କ କଥା ନ ବୁଝିଛି। ସରକାର ସମସ୍ତଙ୍କୁ ଦେଉଛନ୍ତି, ନୂଆ ରଙ୍ଗ ପରିବର୍ତ୍ତନ କରି ପୁରୁଣା ସରକାରର ଆଭିମୁଖ୍ୟକୁ ପରିବର୍ତ୍ତନ କରୁଛନ୍ତି। ତେଣୁ ଆମେମାନେ ଯେଉଁ ଦାବି ରଖିଛୁ ସେଟା ଠିକ୍ କି ନାହିଁ ଆମର ଲୋକଙ୍କ ସରକାର ହୃଦବୋଧ କରନ୍ତୁ, ଅନୁଭବ କରନ୍ତୁ। ଆମର ପ୍ରାଥମିକ ଶିକ୍ଷା ହେଉଛି ଗୃହର ମୂଳଦୁଆ ସଦୃଶ। ତେଣୁ ଗ୍ରେଡ୍ ବିମ୍ ଷ୍ଟ୍ରଙ୍ଗ ନହେଲେ, ଯନ୍ତ୍ରୀଟିଏ କହୁଛି ଉପର ତାଲା କଲେ ଘର ଭୁଷୁଡ଼ି ଯାଇପାରେ। ତେଣୁ ଆମେ ଚିନ୍ତା କରନ୍ତୁ, ହାଇସ୍କୁଲ ମାନଙ୍କରେ ଗୋଟେ ଗୋଟେ ହାଇସ୍କୁଲରେ 20-30 ପିଲା, ଗୋଟେ ନବମ ଦଶମ 2 କ୍ଲାସ୍ ହାଇସ୍କୁଲ 10 10 ଜଣ, 20 ଜଣ କିମ୍ବା 20 20 40 ଜଣ, ସେଠି 8 10 12 ଶିକ୍ଷକ, classical teacher, PT teacher, watchman, କ'ଣ ନାହିଁ, ସୁଇପର, ସବୁ ଗାର୍ଡେନର। ଆମେ ତିନିଟା ପାଞ୍ଚଟା ଶ୍ରେଣୀ ଦୁଇଟି ଶିକ୍ଷକ। ଏବେ ତ ଆମେ ହ୍ୟୁଜ୍ ଆମାଉଣ୍ଟ ରିଟାୟାରମେଣ୍ଟ କରିବା ମେ ମାସରେ, ଗୋଟେ ପାଞ୍ଚଟା ଶ୍ରେଣୀକୁ ମଧ୍ୟ ଗୋଟେ ଶିକ୍ଷକ। ତେଣୁ କିପରି ଭାବରେ ମୂଳଦୁଆ ଷ୍ଟ୍ରଙ୍ଗ ଆପଣ କୁହନ୍ତୁ। ଆପଣମାନେ ସରକାରଙ୍କୁ ନିବେଦନ ଯେ ମୂଳଦୁଆ ଷ୍ଟ୍ରଙ୍ଗ କରିବା ପାଇଁ ଯେମିତି ଯନ୍ତ୍ରୀ 12 mm 6 mm rod ଦେବା ପାଇଁ ନିର୍ଦ୍ଦେଶ ଦିଏ, ସେହିପରି ଆମେମାନେ ଚାହୁଁଛୁ, ଆମେ ଆପଣଙ୍କୁ ସବୁ କାମରେ ସହଯୋଗ କରିଛୁ। ଏମିତି କାମ ନାହିଁ ଯେଉଁ କାମ କି ପ୍ରାଥମିକ ଶିକ୍ଷକଙ୍କ ବିନା ସହାୟତାରେ ସରକାର ଉତ୍ତମ ରୂପେ ସମ୍ପାଦନ କରିଛନ୍ତି। ତେଣୁ ଆମମାନଙ୍କର ଦାବି ଯେ ଯେଉଁମାନଙ୍କ ଦ୍ୱାରା ଆପଣ ଆଗକୁ ଆଗକୁ ବାହା ବାହା ନେଉଛନ୍ତି ସରକାରର, ଆମର ନିବେଦନ ସେଇମାନଙ୍କର କଥା ଆପଣ ହୃଦବୋଧ କରିବା ଉଚିତ, ସେଇମାନଙ୍କ କଥା ଆପଣ ବୁଝିବା ଉଚିତ। ଏଣୁ ଆମମାନଙ୍କୁ ଆମର ନ୍ୟାଯ୍ୟ ଦାବି, ଆମେ କହୁନାହୁଁ ଯେ ଆମକୁ ସ୍ୱର୍ଗର ଅପ୍ସରା ନା ସ୍ୱର୍ଗର ପାରିଜାତ ପଦ୍ମ ଆଣିକି ଦିଅ, ଆମେ ଆମର ହକ୍ ମାଗୁଛୁ। ଜଣେ ସେଇ ଶିକ୍ଷକ ହାଇସ୍କୁଲରେ ପାଠ ପଢ଼ୁଥିଲା ବେଳେ ସିଏ 80,000 85,000 ଟଙ୍କା ଦରମା ପାଇବ, ଆମେ କ'ଣ ପାଇଁ 40,000 41,000 ଟଙ୍କାରେ ପାଇବୁ? 23,600 ଟଙ୍କା ବେସିକ୍, ତାଙ୍କର 35,400 ଟଙ୍କା ବେସିକ୍। ଏଇ ଯେଉଁ ତାରତମ୍ୟ ନୀତି, ଶିକ୍ଷକ ତ ଶିକ୍ଷକ, ସେ ଶିକ୍ଷାଦାନ କରୁଛନ୍ତି, ଆମେ ଶିକ୍ଷାଦାନ କରୁଛୁ, ଆମେ କ'ଣ ଅଯୋଗ୍ୟ? ବର୍ତ୍ତମାନ ସେ ଆଗ କାଳର ପ୍ରାଇମେରୀ ସ୍କୁଲ ଟିଚର ଆଉ ନାହାନ୍ତି। ବର୍ତ୍ତମାନ ସମସ୍ତେ highly qualified, BA, MA, BEd, PhD, D.Litt ଧାରୀ ଲୋକ ଅଛନ୍ତି। ତେଣୁ ଆମର ସରକାରଙ୍କୁ ଆମ ସଂଘ ତରଫରୁ ଆମ ନିବେଦନ, ସେ ଦୟା କରନ୍ତୁ, ଆମମାନଙ୍କର ନ୍ୟାଯ୍ୟ ଆମକୁ ଦେବା ପ୍ରଦାନ କରନ୍ତୁ।
ଆମର ସବୁ ବିଭାଗର ଠିକା କାର୍ଯ୍ୟକାଳକୁ ଠିକ୍ ଭାବରେ ନିୟମିତ କରୁଛନ୍ତି। ଆମ ଠିକାଟା କୁଆଡ଼େ ଦେଖାହେଉନି ସରକାରଙ୍କୁ। ଆମ ଠିକାଟାକୁ ସରକାର ଗ୍ରହଣ କରନ୍ତୁ। ଆମେ କହୁନୁ ଯେ ଆମକୁ 10-12 ବର୍ଷର, ପ୍ରଥମ 2001ରେ ପାଇଥିବା ପିଲା 9 ବର୍ଷ ପରେ ରେଗୁଲାର ହେଇଛନ୍ତି। ସେ କହୁଛନ୍ତି କି ଆମ 9 ବର୍ଷର ଠିକା କାଳକୁ ନ ଗଣନା କର। ସେ ତ କହୁଛନ୍ତି ଆମକୁ 6 ବର୍ଷର କାର୍ଯ୍ୟକାଳକୁ ଗଣନା କରାଯାଉ। ତେଣୁ ସରକାରଙ୍କୁ ନିବେଦନ ଆମ ସଂଘ ତରଫରୁ, ଆମ ପ୍ରାଥମିକ ଶିକ୍ଷକଙ୍କ ତରଫରୁ ଯେ ସେ ଆମର ଦାବିକୁ, ଯୁକ୍ତିଯୁକ୍ତ ଦାବିକି ମାନନ୍ତୁ ଏବଂ ଆମମାନଙ୍କୁ ଟିକେ ଖୁସି ପ୍ରଦାନ କରନ୍ତୁ।
ଇଏ ଥିଲା ଶିକ୍ଷକ ମାନଙ୍କର ଦାବି। ଆପଣ ହେଉଛନ୍ତି ଜଣେ ଯୁବକ ଆଉ ଦେଶର ଭବିଷ୍ୟତ, ଏମିତିରେ ଶିକ୍ଷାଦାନ କରୁଛନ୍ତି, ନୂଆ ପିଢ଼ିଙ୍କୁ ନୂଆ ଦିଶା ଦେଖାଉଛନ୍ତି। ଯଦି କହିବା, ଯଦି ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ କିମ୍ବା ଗଣଶିକ୍ଷା ମନ୍ତ୍ରୀ ହେଉ, କେଉଁଠି ନା କେଉଁଠି ସରକାର ଆସିବା ପୂର୍ବରୁ ବେକାରୀ ସମସ୍ୟା ଦୂର କରିବା କଥା କହୁଥିଲେ, କିନ୍ତୁ ଆପଣ ବେକାରୀ ସମସ୍ୟା ଦୂର ହେଇଯାଇଛି, କିନ୍ତୁ ଆପଣଙ୍କ ଦାବି ଆପଣ ପାଖରେ, ଆପଣଙ୍କର ଯେଉଁ ରହିଛି ଅଧିକାର ଆପଣ ପାଖରେ ପହଞ୍ଚି ପାରୁନି, ଯେଉଁଟାକି ସରକାରଙ୍କ ଯେଉଁ ପିଲାମାନଙ୍କ ଶୈକ୍ଷିକ ପ୍ରଣାଳୀର ଯେଉଁ ଶିକ୍ଷା ପ୍ରଦାନର ସ୍ଥିତି ରହିଛି, ସେଇଟା କେଉଁଠି ନା କେଉଁଠି ବାଧାପ୍ରାପ୍ତ ସୃଷ୍ଟି ହେଉଛି। ଆପଣ ଜଣେ ଯୁବକ ଶିକ୍ଷକ, ୟାକୁ ନେଇକି ଆପଣଙ୍କର ମତ କ'ଣ?
ଦେଖନ୍ତୁ, ମୁଁ ଦୀର୍ଘ 8 ବର୍ଷ ହେଲା ବର୍ତ୍ତମାନ ଶିକ୍ଷକତାରେ ଅଛି। ମୁଁ ବହୁତ ଥର ରାଜରାସ୍ତାକୁ ଆସିଛି। ସେତେବେଳେ ସରକାର ଅଲଗା ଥିଲେ, ସେମାନେ କହୁଥିଲେ, କିନ୍ତୁ ସେ ଟାଇମ୍ରେ ବର୍ତ୍ତମାନ ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀ ମୋହନ ଚରଣ ମାଝୀ, ମୁଖ୍ୟ ସଚେତକ ଥିଲେ, ସେ ଆମ ଭିତରକୁ ଆସିଛନ୍ତି। ମୁଁ ଥିଲି ସେଇ ପାଖରେ, ତାଙ୍କ ପାଖରେ ଥିଲି। ସେ କହିଛନ୍ତି ତୁମମାନଙ୍କର ଯେଉଁ ଦାବି ଅଛି ସମ୍ପୂର୍ଣ୍ଣ ଠିକ୍ ଦାବି। ଯେତେବେଳେ ମୁଁ ଏ ଜିନିଷ ଯିବି ବିଧାନସଭାରେ ପ୍ରତିପାଦିତ କରିବି। ବର୍ତ୍ତମାନ ଉପରବାଲା ତାଙ୍କୁ ମୌକା ଦେଇଛି, ବର୍ତ୍ତମାନ ତାଙ୍କେ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ମୁଁ ରିକ୍ୱେଷ୍ଟ କରିବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କେ ଯେଉଁ କଥା ଦେଇଥିଲେ ସେ କଥାକୁ ରଖନ୍ତୁ, ପୂରଣ କରନ୍ତୁ। ଆଉ ଦ୍ୱିତୀୟ କଥା ହେଲା ମ୍ୟାଡ଼ାମ୍, ଦିନକୁ ଦିନ ଶିକ୍ଷା ବ୍ୟବସ୍ଥାରେ ବହୁତ ପରିବର୍ତ୍ତନ ଆସୁଛି। ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଖାଲି ଖାତା କଲମ ପରୀକ୍ଷାରେ ନାହିଁ। ଆମେ ଶିଶୁଙ୍କୁ ନେଉଛୁ, ପରିବେଶରୁ ଶିଖାଉଛୁ, ପରିବେଶକୁ ଆଣୁଛୁ, ଖାଲି ପଢ଼ଉନୁ ତାହା ନୁହଁ। ମୁଁ ଗୋଟେ ପୁରା ଉପାନ୍ତ ଅଞ୍ଚଳରୁ ଆସୁଛି, ଆପଣ ଇମାଜିନ୍ କରିପାରିବେନି ଏମିତି ଜାଗା ସ୍କୁଲକୁ ଯିବା ସମୟରେ ହାତୀ କ୍ରସ୍ ହୁଅନ୍ତି, ଏମିତି ବି ଜାଗା ଅଛି। ରିସେଣ୍ଟଲି ମୁଁ ଯାଇଥିଲି ସେନ୍ସସ୍ ଡ୍ୟୁଟିରେ, ହାତୀ ଯାଇଛି, ତାର ଫ୍ରେଶ୍ ଗୋବର ପଡ଼ିଥିଲା, ମୁଁ ତାକୁ କ୍ରସ୍ କରି ଯାଇଛି। ଏଇ ପ୍ରକାର ମାନେ ଦୁର୍ଗମ ଅଞ୍ଚଳ, ମାଓବାଦୀ ଅଞ୍ଚଳ, ଯେଉଁଠିକି ଓଡ଼ିଆ ଭାଷା ସେମାନେ ବୁଝି ହିଁ ପାରନ୍ତି ନାହିଁ, ସେମାନଙ୍କର ନିଜର କୁଇ ଭାଷା ଅଛି, ସେଇ ଭାଷାକୁ ଶିଖୁଛୁ। ଏଇ ପ୍ରକାର ପରିସ୍ଥିତିରେ ଯେଉଁ ଶିକ୍ଷାର ଯେଉଁ ଆବଶ୍ୟକତା ଅଛି ସେଠୁ ଲୋକ ବୁଝନ୍ତି ହିଁ ନାହିଁ। ସେମାନଙ୍କର ମୁଖ୍ୟ ହେଉଛି ବଣ ଜଙ୍ଗଲ ପରିବାର, ଖାଇବେ ବଞ୍ଚିବେ, କିନ୍ତୁ ମୁଖ୍ୟ ଆବଶ୍ୟକତା ଯେଉଁ ଆମର ଅଛି ସମାଜରେ ଯେଉଁ ତାଙ୍କର ଗଠନ କରିବା ପାଇଁ, ଯେଉଁ ସମାଜର ଯେଉଁ ମୁଖ୍ୟ ସ୍ରୋତରୁ ଯେଉଁ ଦୂରେଇକି ଯାଉଛନ୍ତି, ଆମେ ଯେଉଁ ଅଧ୍ୟୁଷିତ ଅଞ୍ଚଳରୁ ଆସୁଛୁ, ଆଦିବାସୀ ଅଧ୍ୟୁଷିତ, ଆମର ମୁଖ୍ୟ କର୍ତ୍ତବ୍ୟ ହେଉଛି ସେଇ ଯେଉଁ ଆଦିବାସୀ ବା ଡଙ୍ଗରିଆ ଲୋକଙ୍କୁ ମୂଳ ମୁଖ୍ୟ ସ୍ରୋତକୁ ଆଣିବା। ଏଇ ଯେଉଁ କାମ ସରକାରଙ୍କର ଯେତିକି ବି ଯୋଜନା ଅଛି ତାକୁ ଆମେ ଇମ୍ପ୍ଲିମେଣ୍ଟ କରୁଛୁ ଗ୍ରାଉଣ୍ଡ ଲେଭେଲରେ। ବର୍ତ୍ତମାନ ଡ୍ରପ୍ ଆଉଟ୍ ଯେଉଁ ସିଚୁଏସନ୍ ଥିଲା, ଆମେ ପ୍ରବଳ କାମ କରୁଛୁ ମ୍ୟାଡ଼ାମ୍। ଏମିତି ବି ରାସ୍ତା ଅଛି, ରାସ୍ତା ନାହିଁ, ମୁଁ ସକାଳୁ 5ଟା ଉଠିକି ଯାଇଛି, କାରଣ ମୁଁ ଜାଣିଛି 7ଟା ହେଲେ ସେମାନେ ପଳେଇବେ ଆଉ ଡଙ୍ଗର ଉପରକୁ, ଆଉ ତାଙ୍କ ପ୍ୟାରେଣ୍ଟସ୍କୁ ଆମେ ମିଶି ପାରିବୁନି। ଏମିତି ରାତ୍ରି ଯାପନ ବି କରୁଛୁ ସେ ଗାଁରେ, ତାକି ସେମାନେ ସନ୍ଧ୍ୟା 6ଟାରେ ଆସିବେ, ଆମେ ବୁଝେଇବୁ, ଦେଖ ଛୁଆଙ୍କୁ ଛାଡ଼। ସରକାରଙ୍କର ଯେତେ ଯୋଜନା ଅଛି ସେସବୁକୁ ପ୍ରାଥମିକ ଶିକ୍ଷକ ନିଜର ବୋଲି ଭାବିକି ଯେତେବେଳେ କରୁଛି, ସରକାରଙ୍କର ମଧ୍ୟରେ ଗୁରୁ ଦାୟିତ୍ୱ ରହୁଛି ଯେ ଗୁରୁମାନଙ୍କର କିପରି ଭାବରେ ଉତ୍ଥାନ ହେବ। ଆମେ କିଛି ଅଧିକ ଜିନିଷ ମାଗୁନୁ ଆଜ୍ଞା, ଯେପରି ଭାବରେ କହିଲେ ଆମେ କିଛି ଅଧିକ ଜିନିଷ ମାଗୁନୁ, ଯାହା ଆମର ନ୍ୟାଯ୍ୟ ଅଛି ଆମକୁ ସେତିକି ଦିଆଯାଉ। ଏତିକି ମୋର କହିବାର ଥିଲା ଆଜ୍ଞା, ଧନ୍ୟବାଦ।
ଇଏ ଥିଲା ପ୍ରାଥମିକ ଶିକ୍ଷକଙ୍କ ଦାବି। କୋଉଠି ନା କୋଉଠି ଯେତେବେଳେ ସରକାରଙ୍କର ଗୋଟେ ଯୋଜନା ତିଆରି ହୁଏ ଆଉ ଲୋକଙ୍କ ପାଖରେ ପହଞ୍ଚାଇବା କଥା ଆସେ, ସେତେବେଳେ କୋଉଠି ନା କୋଉଠି ମାଧ୍ୟମ ସାଜନ୍ତି ପ୍ରାଥମିକ ଶିକ୍ଷକ, ଯୋଉଟାକି ତାଙ୍କର ପାଠ ପଢ଼ିବା, ଶୈକ୍ଷିକ ପ୍ରଣାଳୀ ପ୍ରଦାନ କରିବା ସହିତ ସରକାରଙ୍କର ଅନ୍ୟ କାମରେ ମଧ୍ୟ ସେ ସାହାଯ୍ୟ ସହାୟତାର ହାତ ବଢ଼ାନ୍ତି। ଏଇ କ୍ଷେତ୍ରରେ ତାଙ୍କର ଅଧିକାର ଏବେ ନୁହଁ, ପୂର୍ବ ସରକାରରେ ଯିଏ ଥିଲେ ତାଙ୍କ ପାଖରେ ବି ସେଇ ଦାବି ଥିଲା, ବର୍ତ୍ତମାନ ଯିଏ ନୂଆ ସରକାର ଆସିଛନ୍ତି ତାଙ୍କ ପାଖରେ ମଧ୍ୟ ସେଇ ଦାବି ରହିଛି। ଏଥିସହିତ ସେ ବହୁତ ବାର ତାଙ୍କର ଆଲୋଚନା ସରିଲାଣି, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ସେଇ ଦାବି ଯେଉଁ ରହିଛି ତାଙ୍କୁ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଆଉ ସେ ଅଡ଼ି ବସିଛନ୍ତି, ଯେଉଁ ପର୍ଯ୍ୟନ୍ତ ତାଙ୍କର ନ୍ୟାଯ୍ୟ ଦାବି ଯେଉଁ ରହିଛି, ଯେଉଁ କେତୋଟି ଦାବି ରହିଛି ପୂରଣ ନ ହୁଏ, ତେବେ ସେ ରାଜରାସ୍ତା ଛାଡ଼ିବେ ନାହିଁ। କାହିଁକି ନା ସରକାରଙ୍କର ପ୍ରତ୍ୟେକଟି ଯୋଜନାରେ ପ୍ରଥମେ ଆଗରେ ହିଁ ଥାଆନ୍ତି ପ୍ରାଥମିକ ଶିକ୍ଷକ। ତେବେ ଏଇ ଯେଉଁ ଆନ୍ଦୋଳନ, ଏଇ ଯେଉଁ ଦାବି ରହିଛି, ରାଜ୍ୟ ସରକାରଙ୍କର ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁ କଥା କହୁଥିଲେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି, ଶିକ୍ଷା ବିଭାଗ କେତେ ଦୃଷ୍ଟି ଦେଉଛି ଆଉ ତାଙ୍କ ଦାବି କେତେ ପୂରଣ କରୁଛନ୍ତି ଆଗକୁ ଯାଇ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ପନ୍ନାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।